ଭାରତ ଚୀନ ମଧ୍ୟରେ ଆଲୋଚନା ଆରମ୍ଭ। ସୀମା ବିବାଦକୁ ନେଇ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା। ସମାଧାନ ସହିତ ଅନେକ ପ୍ରସଙ୍ଗ ଉଠାଇବ ଭାରତ। ଫଳାଫଳ ଉପରେ ନଜର। ଦେଶରେ ବିଶ୍ୱରେ ବଢୁଛି କରୋନା ସଂକ୍ରମଣ। କୋଭିଡ ମ୍ୟାପ୍ରେ ଷଷ୍ଠ ସ୍ଥାନରେ ଭାରତ। ଗୋଟିଏ ଦିନରେ 294 ମୃତ, 9000ରୁ ଅଧିକ ଆକ୍ରାନ୍ତ। ବିଶ୍ୱରେ 67 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। କରୋନା ନିୟନ୍ତ୍ରଣ ପାଇଁ ଡବ୍ଲ୍ୟୁଏଚ୍ଓର ପଦକ୍ଷେପ। ମାସ୍କ ବ୍ୟବହାର ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ସ୍ୱାସ୍ଥ୍ୟ କର୍ମଚାରୀ ଓ ବୟସ୍କ ପିନ୍ଧିବେ କ୍ଲିନିକାଲ ମାସ୍କ। ତିନି ସ୍ତରର କପଡ଼ା ମାସ୍କ ବ୍ୟବହାର ଲାଗି ପରାମର୍ଶ। ପୁଣି ବଦଳିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର। କହିଲେ ଚୀନ ସହ ଏକ ହୋଇ କାମ କରିବେ। ହେଲେ କରୋନାକୁ ନେଇ ଚୀନର ପଦକ୍ଷେପକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି। ବୈଜୟନ୍ତ ପଣ୍ଡାଙ୍କ ସାମାଜିକ ଦୂରତା ନିୟମ ଉଲ୍ଲଂଘନକୁ ପୁରିଲାଣି 15 ଦିନ, ଏଯାଏ ଦେଲେ ନାହିଁ ଫାଇନ୍। କାହା ଚାପରେ ଚୁପ୍ ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପ୍ରଶ୍ନ ଉଠାଇଲେ ସାଧାରଣ ଲୋକେ। ଖୋର୍ଦ୍ଧା ଜେଲରେ ବ୍ରାଉନସୁଗାର ମାଫିଆ ସକ୍ରିୟ। ବେଧଡ଼କ ଚାଲିଛି ଧଳା ଜହର କାରବାର। ଜେଲ୍ ଭିତରକୁ କିପରି ଯାଉଛି ନିଶାଦ୍ରବ୍ୟ, କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ନେଇ ଉଠିଲା ପ୍ରଶ୍ନ। 11 ଜିଲ୍ଲାରେ ଶନି ଓ ରବିବାର ସଟ୍ଡାଉନ୍ ଆରମ୍ଭ। ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ ଚେକିଂ। ପୁରୀ ସହରରେ ଦିନକ ପାଇଁ କୋହଳ, ଗ୍ରାମାଞ୍ଚଳରେ କଟକଣା, ତାଲା ବନ୍ଦ। ଜିଲ୍ଲାରେ ମାଟ୍ରିକ ଖାତା ଦେଖା ବନ୍ଦ।